ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆଜି ଏ ବ୍ଲଗ୍ଟି ଷ୍ଟାର୍ଟ କରିଦେବି ଗାଡ଼ିରୁ, କାହିଁକିନା ମୁଁ ଆସିଛି ମୋ ମାଆଙ୍କ ମନ୍ଦିର। ତ ମାଆଙ୍କ ମନ୍ଦିର ତ କେଉଁଠି, ତ ମୁଁ କହିବି ନିହାତି। ତ ମୁଁ ଏଠି ଫୁଲ କିଣି ସାରିଲି, ନଡ଼ିଆ କିଣିଦେଲି। ତ ଚାଲନ୍ତୁ, ଆମେ ଯିବା ମାଆଙ୍କ ମନ୍ଦିର। ଏଇଟା ହେଉଛି ମା ପଦ୍ମାଗୁଡ଼ିଙ୍କ ମନ୍ଦିର, ଜୁବଲି ହିଲ୍ସରେ ଅଛି, ହାଇଦ୍ରାବାଦରେ। ତ ଆପଣମାନେ ନିଶ୍ଚୟ ଯଦି ଆସୁଛନ୍ତି, ତ ନିଶ୍ଚୟ ମାଆଙ୍କ ମନ୍ଦିର ଆସନ୍ତୁ, ଆପଣମାନେ ବହୁତ ଭଲ ଲାଗିବ। ତ ମୁଁ ଆସିଛି, ଏଇଟା ସେକେଣ୍ଡ ଟାଇମ୍ ମୋର। ମାନସିକ ଥିଲା। ମୋ ମାନସିକ, ମୋ ଦେହ ଆକ୍ଚୁଆଲି ଭଲ ହୁଏନି। ତ ମୋ ଦେହ ଯେତେବେଳେ ଖରାପ ହୁଏ, ମୁଁ ମାଆଙ୍କୁ ଡାକେ, ତ ମୋ ସାଙ୍ଗେ ସାଙ୍ଗେ ମୋ ଦେହଟା ବହୁତ ଭଲ ହେଇଯାଏ, ସାଙ୍ଗେ ସାଙ୍ଗେ ପୁରା ଭଲ ହେଇଯାଏ ମୋର। ତ ଏଇଟା ମୋ ମାନସିକ ଥିଲା, ତ ମୁଁ ମାନସିକ ପୁରା କରିବା ପାଇଁ ଆସିଥିଲି, ତ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଆଜି ହେଉଛି ମାଆଙ୍କ ବାରି ଅଛି ବୋଲିକି କେତେ ସାରା ଭିଡ଼ ଦେଖନ୍ତୁ। ମାନେ ବିଶ୍ୱାସ କରିବେନି, ମୁଁ ଏ ମନ୍ଦିର ଆସିଲେ ମୋତେ କାହିଁକି କେଜାଣି ମୋତେ ଏତେ ଭଲ ଲାଗେ, ଏତେ ଶାନ୍ତି ଲାଗେ। ମାନେ ମନ୍ଦିର ଯାଏ, ମୁଁ ସବୁ ମନ୍ଦିର ଯାଇଛି, ତ ମୋତେ ଏଇ ମନ୍ଦିର ସ୍ପେଶାଲି ମୋତେ ବହୁତ ବଢ଼ିଆ ଲାଗେ, ବହୁତ ହି। ତ ମୁଁ ଯେତେବେଳେ ମାଆଙ୍କୁ ଦେଖିଦିଏ, ସେତେବେଳେ ମୋ ଆତ୍ମାକୁ ଶାନ୍ତି ପୁରା ମିଳିଯାଏ। ମୋତେ ବହୁତ ଭଲ ଲାଗେ। ଆଉ ମା ଏମିତି ଗୋଟେ ଶୁଣିଲା ଶୁଣନ୍ତି ନା, ତ ଯେତେବେଳେ ଯାହା ବି ମୁଁ ମାଗିଛି, ସବୁ କିଛି ମୋର ପୁରା ହେଇଛି। ମାନେ ଛୋଟ ମୋଟ ଯେତେ କିଛି ମୋର ଦୁଃଖ ସୁଖ, ମୁଁ ସବୁ କିଛି ସେୟାର କରେ ମାଆଙ୍କ ସହିତ, ତ ମୋତେ ସବୁ ମାନସିକ ମୋର ପୁରା ହେଇଛି। ଯଦି ଆପଣ ଆସୁଛନ୍ତି, ଆପଣଙ୍କର କିଛି ମାନସିକ, ତ ନିହାତି ମାଗିକି ଦେଖନ୍ତୁ, ତ ଆପଣମାନେ କହିବେ ମୋତେ। ତ ତାପରେ ଏଠି ତାଙ୍କର କ'ଣ ତାଙ୍କର ବକ୍ସରେ ପଇସା ପକାଉଥିଲେ। ତ ମୁଁ ଏଠି ମୋର ମାଆଙ୍କ ଦର୍ଶନ ସାରିକି ମୋର ମନ୍ଦିର ପରିକ୍ରମା କଲି। ତ ମନ୍ଦିର ପରିକ୍ରମା କଲେ ଶୁଭ ହେଇଥାଏ। ତ ମୁଁ ଏଠି ମନ୍ଦିର, ଆମ ପୁଅ ବି ଏଠି ପରିକ୍ରମା କରିଥିଲେ, ଆଉ ମୋ ହଜବେଣ୍ଡ, ଆମେ ସମସ୍ତେ ମିଶିକି ପରିକ୍ରମା କଲୁ। ତାପରେ ଲାଷ୍ଟ ପରିକ୍ରମା ସରିଲା ପରେ ମୋତେ ଗୋଟେ ଜିନିଷ ମିଳିଲା, ତ ସିନ୍ଦୁର ଆଉ ଶଙ୍ଖା। ମୁଁ ସିନ୍ଦୁର ଶଙ୍ଖା ମାନେ ଦେଇଥିଲି। ତ ମୋତେ, ମୁଁ ଆସି ବସିଛି ଗୋଟେ ଜାଗାରେ, ସେଠି ମୋତେ ସିନ୍ଦୁର ମାନେ ଚୁଡ଼ି ମିଳିଲା ମୋତେ, କାଚ ଯେଉଁ ଆମର ସେଠି ମାନେ ଗାଁ ଓଡ଼ିଶାରେ କ'ଣ ନା ଶଙ୍ଖା ମିଳେ, ତ ଏଠି କାଚ ନାହିଁ, ଯେଉଁଟା ପିନ୍ଧନ୍ତି ରେଗୁଲାର, ସେ ସେଇଟା ହିଁ ପୂଜା ହୁଏ ଏଠି। ତ ମୋତେ ସେଇଟା ମିଳିଯାଇଥିଲା। ଆଉ ଏଇଟା ଦେଖନ୍ତୁ କି ମାଆଙ୍କ ମନ୍ଦିର କେତେ ସୁନ୍ଦର ହେଇଛି। ତ ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ଯଦି ବି ହାଇଦ୍ରାବାଦ କେତେବେଳେ ବି ଆସୁଛନ୍ତି ନା, ତ ଏ ମନ୍ଦିରଟା ନିହାତି ବି ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ଏଇଠି ଯେଉଁ ମାନେ ସ୍ତମ୍ଭ ଅଛି ନା, ସ୍ତମ୍ଭ ମୁଁ ଜାଣିନି କ'ଣ କୁହନ୍ତି। ତ ଏଇଠି ପଇସା କାଳେ ରଖିଲେ ଭଲ, ମାନସିକ ବି ପୂରା ହୁଏ। ମୁଁ ଏମିତି ମୁଁ ଶୁଣିଛି କିଛି ଜଣଙ୍କର, ମାନେ ମୁଁ ଭଲ ଡିଟେଲ୍ସ ମୁଁ ଜାଣିନି। ତ ଆପଣମାନଙ୍କ ଭିତରେ କେହି ଯଦି ଥିବେ, ଜାଣିଥିବେ, ତ ମୋତେ ନିହାତି କମେଣ୍ଟରେ କହିବେ। ତ ମୋତେ ଏଇ ଜିନିଷଟା ବହୁତ ଫନ୍ ଲାଗେ ଆଉ ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ। ତ ଏ ଦେଖନ୍ତୁ, ମୁଁ ଆଉ ମୋ ସ୍ୱାମୀ ଏଇଠି ଲଗାଉଥିଲୁ, ପୁରା 2 ଜଣ ପଇସା ଏକା ସାଙ୍ଗରେ ସେମ୍ ସେମ୍ ସିକ୍ୱେନ୍ସରେ ଛିଡ଼ା ହେଇଛି। ତ ମୋତେ ବହୁତ ଭଲ ଲାଗେ। ଆମ ପୁଅ ତାର ଟ୍ରାଏ କରୁଛି କରୁଛି, ତାର ଟୋଟାଲି ବି ହିଁ ଲାଗୁନି। ତାପରେ କ'ଣ କଲା ନା, ମୋତେ ଆଣି କହିଲା କି ଦେଇ, ତୁ ନିଏ ଲଗେଇଦେ। ମୁଁ କହିଲି, ତୋର ଯେଉଁ ମାନସିକ ପୁରା ହେବ, ତୁ ମୋତେ ଦେଇଦେବୁ। ତ ସେ କହିଲା, ହଉ ଠିକ୍ ଅଛି, ମୁଁ ତମେ ଲଗେଇଦେଲି।